ବାମପନ୍ଥୀ ଦଳମାନଙ୍କ ତରଫରୁ ଏବଂ ଯେଉଁମାନେ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି, ଭାରତୀୟ ଜାତୀୟ କଂଗ୍ରେସ, ବିଜୁ ଜନତା ଦଳ, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ, CPI ଏବଂ ଅନ୍ୟ ବହୁତ ରାଜନୈତିକ ଦଳ ଯେଉଁମାନେ ଆଜି ଏବଂ ଆସନ୍ତାକାଲିର ଧର୍ମଘଟକୁ ସମର୍ଥନ ଦେଇଛନ୍ତି ଏବଂ ଜନସାଧାରଣ ଯେଭଳି ଭାବରେ ବ୍ୟାପକ ଭାବରେ ସମର୍ଥନ କରିଛନ୍ତି, ମୁଁ ସେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିବାଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଛନ୍ତି ଯେ ଏ ଧର୍ମଘଟ ଏକ ରାଜନୈତିକ ଉଦ୍ଦେଶ୍ୟ ନେଇ କରାଯାଇଛି। କେନ୍ଦ୍ର ସରକାରଙ୍କର ପଲିସି ବିରୁଦ୍ଧରେ ଏ ଆନ୍ଦୋଳନ, ଇଏ କୌଣସି ନିର୍ଦ୍ଦିଷ୍ଟ ଦାବି ଉପରେ ଆନ୍ଦୋଳନ କରାଯାଇ ନାହିଁ। ନରେନ୍ଦ୍ର ମୋଦିଙ୍କ ନୀତି ଯାହାଫଳରେ କୃଷକ ଆତ୍ମହତ୍ୟା ବଢ଼ିଲା, ନରେନ୍ଦ୍ର ମୋଦିଙ୍କ ନୀତି ଯାହାଫଳରେ କୃଷକମାନଙ୍କର କେବଳ ନୁହଁ, ଚାଷୀମାନଙ୍କର ନୁହଁ, ଶ୍ରମିକମାନେ ଯେଭଳି ଭାବରେ ଛିନଛତ୍ର ହେଇଗଲେ। ଆପଣ ଜାଣିଛନ୍ତି ଯେ ଗତ ବର୍ଷ 2018 ମସିହାରେ CMIର ରିପୋର୍ଟ ଅନୁସାରେ 1 କୋଟି 9 ଲକ୍ଷ ଶ୍ରମିକ କର୍ମଚ୍ୟୁତ ହେଇଛନ୍ତି ଗତ ବର୍ଷ ଗୋଟିଏ ବର୍ଷରେ। ଏବଂ ଗତ ଆର୍ଥିକ ବର୍ଷରେ ଯେଉଁଟାକି ବର୍ତ୍ତମାନ ଚାଲୁଛି, ଯେଉଁଟା ଦେଖିବେ ଗତ ଚଳିତ ଆର୍ଥିକ ବର୍ଷରେ 77,000 କୋଟି ଟଙ୍କାର ଜାତୀୟ ସମ୍ପତ୍ତି ନରେନ୍ଦ୍ର ମୋଦି ବିକ୍ରି କରିଛନ୍ତି। 1991 ମସିହାରେ ଯେବେଠୁ ନବେ ଉଦାରବାଦ ଅର୍ଥନୀତି ଆରମ୍ଭ ହେଲା, ସରକାରୀ ସମ୍ପତ୍ତି ବିକ୍ରି ଆରମ୍ଭ ହେଲା, 1991ରୁ 2013 ପର୍ଯ୍ୟନ୍ତ 23 ବର୍ଷ ଭିତରେ ପ୍ରାୟ 1,10,000 କୋଟିର ସମ୍ପତ୍ତି ବିକ୍ରି ହେଇଥିଲା। କିନ୍ତୁ 4 ବର୍ଷ ଭିତରେ 2.5 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ନରେନ୍ଦ୍ର ମୋଦି ବିକ୍ରି କରିଦେଲେ। ଆମର ଲଢ଼େଇ ହେଉଛି ଦେଶର କୋଠ ସମ୍ପତ୍ତିକି ବିକ୍ରି କରିବା ବନ୍ଦ କର, ଜାତୀୟ ସମ୍ପତ୍ତିକି ଘରୋଇ ମାଲିକାନା ହାତରେ ଟେକି ଦିଅ ନା। ଦେଖିବ ଯେଭଳି ଭାବରେ ମେକ୍ ଇନ୍ ଇଣ୍ଡିଆ ନୀତି ଆରମ୍ଭ କଲା ପରେ ଚାଷୀମାନଙ୍କ ଜମି ନେବାକୁ ଆଇନ କଲେ ଏବଂ ଶ୍ରମିକମାନଙ୍କ ପାଇଁ ଯେଉଁ ତାଙ୍କୁ ରକ୍ଷା କରୁଥିଲା ଯେଉଁ ଆଇନ, ସେଇ ଆଇନକି ସେ ଯେଭଳି ଭାବରେ ନରେନ୍ଦ୍ର ମୋଦି କହିଲେ ତାକୁ ବେଆଇନ କରିଦେଲେ। ବର୍ତ୍ତମାନ ଶ୍ରମିକମାନେ କୌଣସି ଆଇନ ପାଇବେ ନାହିଁ, କାହିଁକିନା ଆଇନ ଆଉ ନାହିଁ। ଶ୍ରମିକମାନଙ୍କୁ କ୍ରୀତଦାସରେ ପରିଣତ ହେବାକୁ ଉଦ୍ୟମ କରାଯାଇଛି। ଦେଶର ସମ୍ପତ୍ତିକି ବିକିବେ, ମାଲିକମାନଙ୍କ ଭିତରେ କୌଣସି ଶ୍ରମିକ କର୍ମଚାରୀ ତାଙ୍କର ଦାବି ଥୋଇପାରିବ ନାହିଁ। ଆହୁରି ଦେଖିବେ ପ୍ରଚଣ୍ଡ ଆକ୍ରମଣ ହେଇଛି ଯେ ଶ୍ରମିକମାନଙ୍କୁ ଆପ୍ରେଣ୍ଟିସ୍ କରି ରଖାଯିବ, ମାନେ ଟ୍ରେନିଂ ହେଇକି ରହିବେ। ଆମେ ବିଚାର କରୁଛୁ ଏଇଟା କୌଣସି ନିର୍ଦ୍ଦିଷ୍ଟ ବର୍ଗ ପାଇଁ କେବଳ ନୁହଁ, ଏ ଦେଶକୁ ରକ୍ଷା କରିବା ପାଇଁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି। ଆସନ୍ତାକାଲି ଆମେ ଲାଷ୍ଟ ଡେଟ୍ ଦେଇଛୁ ସାରା ଦେଶରେ। 9 ତାରିଖ ଦିନ ରାତି ସୁଦ୍ଧା ନରେନ୍ଦ୍ର ମୋଦି ଯଦି କୌଣସି
ମଣ୍ଡିରେ କିଛି ବିଶୃଙ୍ଖଳା ହଉଛି, ମଣ୍ଡିରେ ଧାନ ଉଠୁନାହିଁ। ଉଦ୍ଧବ ସୂର୍ଯ୍ୟ ପାତ୍ର 4 ଦିନ ତଳେ ଓଡ଼ିଶାର ଚାଷୀ ଯୋଉ ଦଲାଲ ସାଜିଛି ଓଡ଼ିଶା ପୋଲିସ, ସେ ବ୍ୟାରିକେଡ ତିଆରି କଲା। ଚାଷୀ ବେଶୀ ଯାଇନଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳ ସରକାରରେ ଅଛି, 19 ବର୍ଷ ହେଲା ସରକାରରେ ଏମାନେ ଅଛନ୍ତି। ଆଜି ବିଜୁ ଜନତା ଦଳ ଚାଷୀଙ୍କ ଠାରୁ ପଳାୟନପନ୍ଥୀ ଭୂମିକା ନେଉଛି। ଏଠି ମଣ୍ଡି ଖୋଲା ଯାଏ ନାହିଁ। ଯେଉଁଠି ମଣ୍ଡି ଖୋଲା ହେଇଛି ସେଇଠି ଧାନ ଉଠୁନାହିଁ। ଯେଉଁଠି ଧାନ ଉଠୁଛି 4 କେଜି 5 କେଜି କଟିଂରେ ମିଲର୍ସ ମାନେ ଧାନ ଉଠାଉଛନ୍ତି। ଚାଷୀ ଅଣ୍ଡର ରେଟ୍ରେ ବିକ୍ରି କରୁଛି, ଚାଷୀ ଶୋଷଣର ଶିକାର ହେଉଛନ୍ତି। ବିଜୁ ଜନତା ଦଳ ତାଙ୍କୁ ଓଡ଼ିଶାର ଚାଷୀମାନେ ଭୋଟ ଦେଇଛନ୍ତି। ତମର ଉତ୍ତରଦାୟିତ୍ୱ ଥିଲା ଏଠି ଯେ ଏଠି ମଣ୍ଡି ଖୋଲିବା, ଚାଷୀଙ୍କର ଧାନ 1750 ଟଙ୍କାରେ କିଣିବା ଏବଂ ବିଜୁ ଜନତା ଦଳ ଚାଷୀଙ୍କର ଆକ୍ରୋଶର ଶିକାରର ସାମ୍ନା କରିନପାରି ଏଠି ପଳାୟନପନ୍ଥୀ ଭୂମିକା ନେଇଛି ଏବଂ ମିଲରଙ୍କ ପଇସାରେ ଚାଷୀଙ୍କ ଠାରୁ ଯେଉଁ ପଇସା ଲୁଟ୍ ହୋଇଛି ସେ ପଇସାରେ ମୌଜ କରିବା ପାଇଁ ଏମାନେ ଦିଲ୍ଲୀ ଯାଇଛନ୍ତି ଏବଂ ଚାଷୀଙ୍କର ଆକ୍ରୋଶକୁ ବଞ୍ଚିବା ପାଇଁ, ବର୍ତ୍ତିବା ପାଇଁ ଦିଲ୍ଲୀ ଯାତ୍ରା ଢାଲ ହିସାବରେ ସେମାନେ ତିଆରି କରୁଛନ୍ତି। ଭାରତୀୟ ଜନତା ପାର୍ଟି ଏହାର ପ୍ରତିବାଦ କରୁଛି ଏବଂ ତାର ପ୍ରତିବାଦରେ ଆଜି ସଚିବାଳୟକୁ ଘେରାଉ ଡାକରା ଦେଇଛି।
ଯୋଉ ଦିଲ୍ଲୀ ଯାଇଛି ବିଜେଡି ଚାଷୀଙ୍କ ପ୍ରସଙ୍ଗ ନେଇକି, ସେ ମୋଦିଙ୍କୁ ଭେଟିବେ କି ଏଇ ପ୍ରସଙ୍ଗ ନେଇ?
ଦେଖନ୍ତୁ, ସେମାନେ ପ୍ରକୃତରେ ଚାଷୀଙ୍କ ପ୍ରସଙ୍ଗ ନେଇକି ଯାଇନାହାନ୍ତି। ଯଦି ଚାଷୀର ପ୍ରସଙ୍ଗ ଏମାନଙ୍କ ଚାଷୀଙ୍କ ପ୍ରତି ଦରଦ ଥାନ୍ତା, ତାହେଲେ ଏମାନେ ସରକାର ଅଛନ୍ତି। 1750 ଟଙ୍କା ଚାଷୀକୁ କାହିଁକି ଏମାନେ ଦେଉନାହାନ୍ତି?
ଅଣ୍ଡର ରେଟ୍ରେ ଚାଷୀ କେମିତି ବିକ୍ରି କରୁଛି, ମଣ୍ଡିରେ ଧାନ କାହିଁକି ଉଠୁନାହିଁ, ଚାଷୀଙ୍କ ପ୍ରସଙ୍ଗରେ ନୁହେଁ, ଓଡ଼ିଶାର ଚାଷୀଙ୍କର ଯେଉଁ ଆକ୍ରୋଶ ସରକାର ପ୍ରତି ଅଛି 19 ବର୍ଷ ଭିତରେ, ସେ ଆକ୍ରୋଶରୁ ତ୍ରାହି ପାଇବା ପାଇଁ, ମୁକ୍ତି ପାଇବା ପାଇଁ ସେ ଚାଷୀଙ୍କର ପଇସା ଲୁଟ୍ ହେଉଥିବା ପଇସାରେ ଏମାନେ ଦିଲ୍ଲୀ ଯାଉଛନ୍ତି ମୌଜ କରିବା ପାଇଁ ଏବଂ ଏ ଦିଲ୍ଲୀ ଗସ୍ତଟା ଢାଲ ହିସାବରେ ଆକ୍ରୋଶର ସାମ୍ନା କରିବା ପାଇଁ ଏମାନେ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ଏହାର ପ୍ରତିବାଦ କରୁଛି ଏବଂ ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆଉ ଟିକେ ଭୟଙ୍କର ରୂପ ଦେବ।
ଆପଣ ସଚିବାଳୟ ଘେରାଉ କରିବାକୁ ଯାଉଛନ୍ତି, କିନ୍ତୁ 144 ଏରିଆ ତ ସେଟା, କିନ୍ତୁ ଆପଣ କେମିତି ଘେରାଉ କରିବେ?
ଦେଖନ୍ତୁ, ସରକାର ଜାଣିଶୁଣି 144 ଧାରା ଲାଗୁ କରୁଛି। ଏଠି 144 ଧାରା ଉଦ୍ଦେଶ୍ୟମୂଳକ ହିସାବରେ ସରକାର ଲାଗୁଛି। ସେମାନେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର ଏ ଆନ୍ଦୋଳନ ବିଫଳ ହେଉ। 144 ଧାରା ଲାଗୁ ହୋଇଥିବା ସତ୍ତ୍ୱେ ଆମେ 144 ଧାରାକୁ ଭଙ୍ଗ କରିବୁ ଏବଂ ସଚିବାଳୟ ଭିତରକୁ ପ୍ରବେଶ କରିବୁ।
ଜାତୀୟ କଂଗ୍ରେସ, କିଷାନ ସେଲ, କିଷାନ ସେଲ, କିଷାନ ସେଲ, କିଷାନ ସେଲ, କିଷାନ ସେଲ, ଓଡ଼ିଶା କିଷାନ ସେଲ, ଓଡ଼ିଶା କିଷାନ ସେଲ, ଓଡ଼ିଶା କିଷାନ ସେଲ। আমার দাবি, আমার দাবি।
କାନ ଖୋଲିକିରି ଶୁନ ସରକାର, ଚାଷୀକେ ଲୋନ ଛାଡ଼ ଦରକାର, ଦରକାର, ଦରକାର।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।
ଚାଷୀ ଧାନର ଅଭାବୀ ବିକ୍ରିର ଶିକାର। ମଣ୍ଡି ଖୋଲାଗଲା ନାହିଁ। ଟ୍ରକ୍ ଟ୍ରକ୍ ଧାନ ଚୋରା ଚାଲାଣ ହେଉଛି, ବେପାରୀମାନେ ନେଇଗଲେଣି। ମଣ୍ଡି ଏପର୍ଯ୍ୟନ୍ତ ସରକାର ଖୋଲିଲେ ନାହିଁ। ମୁଖ୍ୟମନ୍ତ୍ରୀ କହିଥିଲେ 100 ଟଙ୍କା ବୋନସ୍ ଦେବେ, ବୋନସ୍ ଦେଲେ ନାହିଁ। କୃଷି ଋଣ ଛାଡ଼ କରାଗଲା ନାହିଁ। ଚାଷୀ ଆତ୍ମହତ୍ୟା ବଢ଼ିବାରେ ଲାଗିଛି। ଏଇଭଳି ସଙ୍ଗୀନ ପରିସ୍ଥିତିରେ ଚାଷୀଙ୍କ ବାସ୍ତବ ସ୍ଥିତିକୁ ପରଖିବା ପରିବର୍ତ୍ତେ ଆଜି ନବୀନ ବାବୁ କରିଛନ୍ତି କ'ଣ? ଦିଲ୍ଲୀରେ ଆଜି 8 ତାରିଖ ଦିନ ଗୋଟେ ଯେଉଁ ଚାଷୀ ସମାବେଶ ପାର୍ଲାମେଣ୍ଟ ଘେରାଉ କରିଛନ୍ତି, ଏ ପାର୍ଲାମେଣ୍ଟ ଘେରାଉ ନୁହଁ, ଇଏ ହେଉଛି ବିଜେଡ଼ି ଦଳର ଗୋଟିଏ ପିକନିକ୍ ସମାବେଶ। ଏବଂ ଅପରପକ୍ଷରେ ନରେନ୍ଦ୍ର ମୋଦି କହିଥିଲେ ଦେଢ଼ ଗୁଣା ମୂଲ୍ୟ ବୃଦ୍ଧି କରିବେ ଧାନର ସହାୟକ ଉତ୍ପାଦନ, କୃଷି ଉତ୍ପାଦନ ଖର୍ଚ୍ଚର ମୂଲ୍ୟ ଦେଢ଼ ଗୁଣା ବୃଦ୍ଧି କରି ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାହା କରାଯିବ ବୋଲି, ଆଜି ପର୍ଯ୍ୟନ୍ତ କଲେ ନାହିଁ। 15ଟି ଶିଳ୍ପପତିଙ୍କୁ 1,54,000 କୋଟି ଟଙ୍କା ଛାଡ଼ିଲେ, ଚାଷୀମାନଙ୍କ ପାଇଁ ଫୋଟା ପାହୁଲାଟିଏ କଲେ ନାହିଁ। ସେଇଭଳି ଭାବରେ ବିଜେପି ଅଲାଜୁକ ଭାବରେ ଆଜି ଯେଉଁଭଳି ଭାବରେ ତାର ନାରାବାଜି ଦେଉଛି, ଇଏ ହେଉଛି କେବଳ ନାଟକବାଜି, ଅରଣ୍ୟ ରୋଦନ, କୁମ୍ଭୀର କାନ୍ଦଣା। କଂଗ୍ରେସ ଦଳ କହେ ଯାହା, କରେ ତାହା। ଅତୀତରେ 2008ରେ 5 କୋଟି ଚାଷୀଙ୍କ ଠାରୁ 72,680 କୋଟି ଟଙ୍କା ଋଣ ଛାଡ଼ କରିଥିଲା। ସେଇଭଳି ଭାବରେ ଓଡ଼ିଶାରେ 25 ଲକ୍ଷ ଚାଷୀ ଉପକୃତ ହୋଇଥିଲେ। ଆଜି ଆମର ସମ୍ମାନୀୟ ରାହୁଲ ଗାନ୍ଧୀ କହିଥିଲେ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ କଂଗ୍ରେସ ସରକାର ଆସିଲେ ଚାଷୀଙ୍କ ଠାରୁ ଋଣ ଛାଡ଼ କରାଯିବ। ସଙ୍ଗେ ସଙ୍ଗେ କୃଷି ଋଣ ଛାଡ଼ କରାଗଲା। ସେଇଭଳି ଭାବରେ ଛତିଶଗଡ଼ରେ ମାନ୍ୟବର ଛତିଶଗଡ଼ର କଂଗ୍ରେସ ସରକାରର ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ଘୋଷଣା କଲେ, ଚାଷୀ ଯେଉଁ ଅଭାବନୀୟ ପରିସ୍ଥିତିରେ ଧାନର ଅଭାବ ବିକ୍ରିର ଶିକାର ହେଉଛି, ଯେଉଁଭଳି ଭାବରେ ରହିଥିଲା, ସେଥିଲାଗି ଉଚିତ ମୂଲ୍ୟ ପାଇବା ପାଇଁ ତାଙ୍କ ରାଜକୋଷରୁ 750 ଟଙ୍କା ବୋନସ୍ ଦେଇ 2500 ଟଙ୍କାରେ ଧାନ କିଣିଲେ। ଆଜି ରାଜ୍ୟରେ କ'ଣ ହେଉଛି? ଧାନ 1400 ଟଙ୍କା, ଧାନ 1300 ଟଙ୍କା ଏଇଭଳି ଭାବରେ ବିକ୍ରି ହେଉଛି। କଟଣୀ ଛଟଣୀ 5 କେଜି ହେଉଛି, ମଣ୍ଡି ଖୋଲା ଯାଉନାହିଁ। ଏଇଭଳି ଏକ ସଙ୍ଗୀନ ପରିସ୍ଥିତିରେ କଂଗ୍ରେସ ଦଳ ଯାହା କହେ ତା କରେ। ଆଜି ସମଗ୍ର ରାଜ୍ୟରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଚାଷୀମାନେ ଜାଗିଛନ୍ତି। ଆମେ କୃଷି ଋଣ ତୁରନ୍ତ ଛାଡ଼ କରିବା ପାଇଁ ଏ ସରକାରଙ୍କୁ କହୁଛୁ, ନାଟକବାଜି ବନ୍ଦ କରନ୍ତୁ ଏବଂ ଧାନର MSP 2930 ଟଙ୍କା ଦିଆଯାଉ। 750 ଟଙ୍କା ଛତିଶଗଡ଼ ଭଳି ତୁରନ୍ତ ଚାଷୀମାନଙ୍କୁ କୁଇଣ୍ଟାଲ ପିଛା 750 ଟଙ୍କା ବୋନସ୍ ଦିଆଯାଉ। ଏବେ ସବୁଆଡ଼େ ଆପଣ ଦେଖୁଥିବେ, ଆଜି ରାଜ୍ୟପାଳଙ୍କ ପାଖରେ କୃଷି ଋଣ ଛାଡ଼ ଏବଂ ଧାନର MSP ଉପରେ 750 ଟଙ୍କା ବୋନସ୍ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ଜରିଆରେ ଆଜି ଦାବିପତ୍ର ଦେବୁ। ଏ ଦାବିଗୁଡ଼ିକ ଯଦି ପୂରଣ କରାନଯାଏ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗାମୀ ଦିନରେ ସମଗ୍ର ଦିଲ୍ଲୀରେ ନୁହଁ, ପଲ୍ଲୀରେ ଚାଷୀ ଆନ୍ଦୋଳନ ଦୁର୍ବାର ହେବ ଏବଂ ବର୍ତ୍ତମାନ କଂଗ୍ରେସ ଆସିବ, ଓଡ଼ିଶା ଆସିବ। ଚାଷ ଛାଡ଼ି ଚାଷୀ ଏବେ ଖାଉଛି ବିଷ, ବିଜେପି ବିଜେଡି ଆୟୁଷ ଶେଷ।
କିଷାନ କଂଗ୍ରେସ।